ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇ ଯାଉଛି ଗୋଟେ ପ୍ରକାର ବ୍ରେକଫାଷ୍ଟ, ସେଟା ହେଉଛି ବୁଟ ଆଳୁ ତରକାରୀ ଆଉ ପୁରୀ। ତ ବୁଟ ଆଳୁ ତରକାରୀକୁ ମୁଁ ନୂଆ ପ୍ରକାର ବନେଇଛି ଆଉ ପୁରୀକି ମଧ୍ୟ ନୂଆ ପ୍ରକାର ବନେଇବାକୁ ଚେଷ୍ଟା କରିଛି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଗୋଟେ ଗିନା ବୁଟଟା ନେଇଥିଲି, ତାକୁ ବତୁରି ଦେଇଥିଲି ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ତାକୁ ଦୁଇ ଫାଳ କରିକି ରଖିଦେବା। ଚାଲନ୍ତୁ ଏବେ ମସଲା ବାଟିବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ବି କାଟିକି ସେ ଜାର୍ରେ ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି ନେଇଛି, ତାକୁ ବି କାଟିକି ସେଥିରେ ପକାଇଦେବା। 7ରୁ 8 ଗୋଳା ମୁଁ ଏଇଠି ରସୁଣ ନେଇଛି, ତାକୁ ମଧ୍ୟ ସେଥିରେ ପକାଇଦେବା। ଆଉ ଅଳ୍ପ ଅଦା ଖଣ୍ଡ ନେଇଛି, ତାକୁ ମଧ୍ୟ ସେଇଠି କାଟିକି ପକାଇଦେବା। ଗୋଟେ ଭଲ ପେଷ୍ଟ ବନେଇକି ଥୋଇଦେବା। ତ ଫାଷ୍ଟ ଏଇଠି ମୁଁ ପ୍ରେସର୍ କୁକର୍ ବସାଇଦେଲି ଆଉ ରଖିଥିବା ବୁଟ ବତୁରା ଓ ଆଳୁକୁ ପକାଇ ଦେଇକି ଅଳ୍ପ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଫୁଲ୍ ଫ୍ଲେମ୍ରେ 2ରୁ 3ଟା ସିଟି ଦେଇଦେବା, ଯେମିତି ବୁଟ ଡାଲିଟା ଆମର ଭଲସେ ସିଝିଯିବ। ଚାଲନ୍ତୁ ଏବେ ଅଟା ଚକୁଡ଼ି ଦେବା। ଏଇଠି ମୁଁ ଗୋଟେ ଗିନା ଅଟା ନେଇଛି, ଗୋଟେ ଗିନା ମଇଦା ନେଇଛି, ଗୋଟେ ଟେବଲ୍ ସ୍ପୁନ୍ ମୁଁ ଏଇଠି ସୁଜି ନେଇଛି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଜୁଆଣି ନେଇଛି, ଗୋଟେ ଟି ସ୍ପୁନ୍ ମୁଁ ଏଇଠି କସୁରୀ ମେଥି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତାକୁ ଗୋଳେଇ ଦେବା ସବୁ ଯାକକୁ। 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି, ତାକୁ ମଧ୍ୟ ପକାଇଦେଲି। ତେଲ ପକାଇଲେ ଆମର ଭଲ ଖାସ୍ତା ହେଇଥାଏ। ଆଉ ତାକୁ ବର୍ତ୍ତମାନ ଭଲସେ ଗୋଳେଇ ଦେବା। ଯେମିତି ମୁଠା ହେଉଥିବ ଏହିପରି ଭାବରେ। ଏବେ ପାଣି ଦେଇକି ଭଲସେ ତାକୁ ଚକୁଡ଼ିକି ରଖିଦେବା। ଏଠି ମୁଁ ଆଉଥରେ 2 ଟେବଲ୍ ସ୍ପୁନ୍ ତେଲ ପକାଇଦେଲି ଆଉ ତାକୁ ଆଉଥରେ ଭଲସେ ଟିକେ ଚକୁଡ଼ି ଦେବା। ଏତ ଆମେ ଭଲସେ ଚକୁଡ଼ି ଦେଲେଣି, ତାକୁ ରେଷ୍ଟ କରିବାକୁ ଦେବା। ଏବେ ମୁଁ ସବୁ ଯାକ ଗୋଳା କରିଦେଲି। ଚାଲନ୍ତୁ ଏବେ ପୁରୀ ବେଲିଦେବା। ତେଲ ଟିକେ ଲଗେଇକି ବେଲିଲେ ଜମା ଚିପକିବନି। ଏବଂ ପ୍ୟାନ୍ ବସେଇଦେଲି, ଏବେ ରିଫାଇନ୍ ଅଏଲ୍ ପକାଇଦେଲି। ତେଲ ଗରମ ହେବାକୁ ଦେବା। ତେଲ ତ ଏବେ ଗରମ ହେଇଗଲାଣି। ଫାର୍ଷ୍ଟରେ ଗୋଟେ ଛୋଟଟେ ପକାଇଦେବା। ତ ଅଗ୍ନି ଦେବତାଙ୍କୁ ଦେଇଦେବା। ତାପରେ ସବୁ ଯାକ ପକାଇକି ଛାଣିଦେବା। ଯେତେବେଳେ ପୁରୀ ଆମେ ଛାଣିବା, ସେଥିରେ ସୁଜି ଟିକେ ପକାଇଲେ ଜମା ବି ତେଲ ଚିଇଁବନି ଆଉ ଜମା ବି ପୁରୀରେ ତେଲ ଲାଖିବନି। ଦେଖନ୍ତୁ, ଏହିପରି ଭାବରେ ହେଇଯିବ। ଏବେ ତ ସବୁ ଯାକ ପୁରୀ ମୁଁ ଛାଣିଦେଲି। ଚାଲନ୍ତୁ ପ୍ରେସର୍ କୁକର୍ ଖୋଲିକି ଦେଖିବା। ଦେଖନ୍ତୁ, ବୁଟ ଡାଲି ଆମର ଭଲସେ ସିଝି ଯାଇଛି। ତାକୁ ଟିକେ ମ୍ୟାସ୍ କରିଦେବା। ଚାଲନ୍ତୁ ଏବେ ତରକାରୀ କରିଦେବା। ତ କଡ଼େଇରେ ମୁଁ ଏଇଠି ସୋରିଷ ତେଲ ପକାଇଦେଲି, ଅଳ୍ପ ଟିକେ ଚିନି ପକାଇଦେଲି। ଚିନି ବି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଗୋଟେ ତେଜପତ୍ର ପକାଇଦେଲି, ରଖିଥିବା ମସଲା ବଟାକୁ ପକାଇଦେଲି। ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଫୁଲ୍ କରି ପାଉଡ଼ର। ଆଉ ଏଇଠି ମୁଁ ଗୋଟେ ପିଆଜ ରଖିଥିଲି ଚୁନ ଚୁନ କାଟିକି, ତାକୁ ପକାଇଦେଲି। ପିଆଜଟା ପଛରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ପଛରେ କାଟିକି ପକାଇଲି। ତାକୁ ବି ଭଲସେ ଭାଜିଦେବା। ମସଲା ଯେମିତି ଆମର ଭଲସେ କଷି ହେଇଯିବ ଆଉ ପିଆଜଟା ବି ଭଲସେ ଭାଜି ହେଇଯିବ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ହାଫ୍ ଟି ସ୍ପୁନ୍ କସୁରୀ ମେଥି ପକାଇଦେଲି ଆଉ ସବୁ ଯାକ ଭଲସେ କଷିଦେବା। ତ ମସଲା ତ ଏବେ ଆମର ଭଲସେ କଷି ହେଇଗଲାଣି। ଆଳୁ ସିଝାକୁ ଏବେ ପକାଇଦେବା। ଆଳୁକୁ ଟିକେ ଚକୁଡ଼ିଲା ଭଳିଆ କରିକି ପକାଇବା ଆଉ ତାକୁ ଭଲସେ କଷିଦେବା। ଏବେ ତ ଭଲସେ କଷି ହେଇଗଲାଣି। ରଖିଥିବା ବୁଟ ସିଝାକୁ ପକାଇଦେବା।
ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ଭଲସେ ଘାଣ୍ଟି ଦେବା। ଏବେ ଫୁଟିବାକୁ ଦେବା। ଏଠି ମୁଁ ଅଳ୍ପ ଟିକେ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି, ତାକୁ ଗୁଣ୍ଡ କରିକି ପକାଇଦେଲି। ଡାଲଚିନି ଗୁଜୁରାତି ଗୁଣ୍ଡ ଦେଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ଭଲ ବାସ୍ନା ମଧ୍ୟ ହୋଇଥାଏ। ତାକୁ ଏବେ ଭଲସେ ଘାଣ୍ଟି ଦେବା ଆଉ ଲୋ ଫ୍ଲେମ୍ରେ ତାକୁ ଟିକେ ଫୁଟିବାକୁ ଦେବା। ତ ଏଇ ତରକାରୀ ଆମର ତ ରେଡ଼ି ହେଇଗଲା। ଯଦି ଏ ବ୍ରେକଫାଷ୍ଟ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।